ଭଦ୍ରକ ବନ୍ତ ଅଞ୍ଚଳର ଦିଗବନ୍ତ ତଥା ବର୍ଷିଆନ ନେତା ଟିକୁ ସ୍ୱାଇଁଙ୍କ ଉଦ୍ଦେଶ୍ୟରେ ଆୟୋଜିତ 18ତମ ଶ୍ରାଦ୍ଧ ଦିବସରେ ବନ୍ତ ମେଡିକାଲରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ ହୋଇଥିବା ବେଳେ ବନ୍ତ ବଜାରରେ ସୁଭାଷ ଦାସଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଉପସ୍ଥିତ ଥିଲେ। ଏକ ବିଶାଳ ପଦଯାତ୍ରାରେ ବନ୍ତ ବଜାରରୁ ଶହ ଶହ ସଂଖ୍ୟାରେ ଲୋକେ ବାହାରି ମୁଖ୍ୟ ଅତିଥି ସାଂସଦ ଶ୍ରୀମତୀ ମଣ୍ଡଳ ଓ ବିଧାୟକ ଶ୍ରୀଯୁକ୍ତ ସାମଲଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମ ସ୍ୱର୍ଗତ ବର୍ଷିଆନ ନେତା ଟିକୁ ସ୍ୱାଇଁଙ୍କ ସୁପୁତ୍ର ତଥା ଯୁବ ନେତୃତ୍ୱ ଲାଲା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଅନେକ ନେତୃମଣ୍ଡଳୀଙ୍କ ସହ ଟିକୁ ସ୍ୱାଇଁଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ତଥା ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ ନିଜ ବକ୍ତବ୍ୟରେ କହିଥିଲେ କି ଟିକୁ ସ୍ୱାଇଁ କେବଳ ଦିଗବନ୍ତ ନେତା ନଥିଲେ, ବରଂ ସେ ଜଣେ ଭଲ ସଂଗଠକ ମଧ୍ୟ ଥିଲେ। ସେ ଦଳମତ ନିର୍ବିଶେଷରେ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟା ପାଇଁ ବେଶ୍ ତତ୍ପର ରହିବା ସହ ସୁଖ ଦୁଃଖରେ ମଧ୍ୟ ସାମିଲ ରହୁଥିଲେ।
18ତମ ଶ୍ରାଦ୍ଧବାର୍ଷିକୀ ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ସ୍ୱର୍ଗତ ଦିବଂଗତ ନେତା ଟିକୁ ସ୍ୱାଇଁଙ୍କର 18ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଥିଲା। ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ତେଣୁ ସ୍ୱର୍ଗତ ଟିକୁ ସ୍ୱାଇଁ ଜଣେ ସୁନ୍ଦର ଅମାୟିକ ବ୍ୟକ୍ତିତ୍ୱ ଥିଲେ, ସେ ଜଣେ ଦୁଃସାହସିକ ବ୍ୟକ୍ତିତ୍ୱ ଥିଲେ, ଏକ ଜନପ୍ରିୟ ନେତା ଥିଲେ, ଯାହାଫଳରେ କି ଆଜି ଦୀର୍ଘ 18 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ମୃତ୍ୟୁକୁ ଲୋକମାନେ ଆଜି ତାଙ୍କୁ ମନେ ରଖିଛନ୍ତି। ପୂଜାକୁ ସମ୍ମାନ ଦେଇ ତାଙ୍କ ସୁପୁତ୍ର ଆଜି ଯେ ଲାଲା ସ୍ୱାଇଁ ଅଛନ୍ତି, ସେ ଯୁବକମାନଙ୍କ ନେତୃତ୍ୱ ନେଉଛନ୍ତି। ଆଜିର ଦିନରେ ସେ ଆମ ସାଙ୍ଗରେ ରହିଛନ୍ତି ଏବଂ ଟିକୁ ସ୍ୱାଇଁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ସେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବିକାଶ କରିବେ। ଏବଂ ଆମର ଯେ ମାନ୍ୟବର ବିଧାୟକ ଅଛନ୍ତି ପ୍ରଫୁଲ୍ଲ ସାମଲ, ସେ ସବୁବେଳେ ରାତି ପାହିଲେ ସେ ଲୋକଙ୍କ ପାଖରେ ଆସି ପହଞ୍ଚୁଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଯେତେବେଳେ ଯେ ଜନସାଧାରଣ ମୋତେ ଖୋଜୁଛନ୍ତି, ମୁଁ ନିଶ୍ଚିତ ଭାବରେ ଆସି ପହଞ୍ଚୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗେଇ ନେବା ପାଇଁ ଆଜିର ଦିନରେ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ସମସ୍ତେ ଆଜି ସଂକଳ୍ପ ନେବା ଉଚିତ ଏବଂ ଏ ଅଞ୍ଚଳର ଉନ୍ନତି ବା ଏ ଅଞ୍ଚଳର ବିକାଶରେ ସମସ୍ତେ ସାମିଲ ହେବା ଦରକାର। ଯେ ଆଗାମୀ ଦିନରେ ଏ ଅଞ୍ଚଳର ଯାହା ସମସ୍ୟା ରହିଛି, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ଏବଂ ସମସ୍ତ ଯୁବ ନେତୃତ୍ୱ ଯିଏକି ଆମର ଅଛନ୍ତି ଲୁଲୁ ସାମଲ, ଯେ ବିଧାୟକଙ୍କର ସୁପୁତ୍ର, ସେ ମଧ୍ୟ ଯୁବକମାନଙ୍କ ନେତୃତ୍ୱ ନେଉଛନ୍ତି। ତେଣୁ ସମସ୍ତ ଯୁବ ନେତୃତ୍ୱ, ବରିଷ୍ଠ ନେତୃତ୍ୱ ବା ମହିଳା ନେତୃତ୍ୱ ସମସ୍ତେ ଏକତ୍ରିତ ହୋଇ ଏ ବନ୍ତ ଭଣ୍ଡାରୀପୋଖରୀ ଅଞ୍ଚଳର ବିକାଶ କଥା ଚିନ୍ତା କରିବା ଏବଂ ତାଙ୍କୁ ଆଜିର ଦିନରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ସୁପୁତ୍ର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ଦିବଂଗତ ନେତା ଟିକୁ ସ୍ୱାଇଁଙ୍କର 18ତମ ଯେଉଁ ସ୍ମୃତିଚାରଣ ଶ୍ରାଦ୍ଧବାର୍ଷିକ ପାଳନ ହେଉଛି, ଆପଣ ଯୋଗଦାନ ଦେଇଥିଲେ, ସେ ବାବଦରେ କ'ଣ କହିବେ?
ଟିକୁ ସ୍ୱାଇଁ ମୋର ସାନ ଭାଇ ସଦୃଶ। ଆମ ସହିତ ସେ ମୂଳରୁ ଥିଲା, କିନ୍ତୁ ତାର ଗୋଟେ ସଂଗଠନ କରିବା ଏବଂ ଲୋକଙ୍କ ସେବା କରିବା ତାର ଗୋଟେ ଧର୍ମର ଥିଲା। ତାର ଗୋଟେ ସେ ଗୋଟେ ଯେମିତି ଗୋଟେ ନିଜ ଦାୟିତ୍ୱ କର୍ତ୍ତବ୍ୟ ବୋଲି ଭାବୁଥିଲା। ବିଶେଷ ଭାବରେ ସେ ସମୟରେ ବୈରାଗୀ ବାବୁ, ରତ୍ନାକର ବାବୁ, ହୃଦାନନ୍ଦ ବାବୁ ବୟସ୍କ ଲୋକ ହେଲେ ବି ସେ ଆମମାନଙ୍କ ସହିତ ତାର ସମ୍ପର୍କ ବିଶେଷ ଭାବରେ ଥିଲା। ପ୍ରାୟ ସବୁଦିନ କହିଲେ ଅତ୍ୟୁକ୍ତି ହେବନି, ସେ ଭଦ୍ରକ ଯାଉଥିଲା। ତାର ଯେଉଁ ଯେଉଁ ସମସ୍ୟା ଥାଏ, ସେ ସମସ୍ୟାକୁ ସେଠି କହୁଥିଲା ଏବଂ ସେ ଖୁବ୍ ଅଳ୍ପ ସମୟ ଭିତରେ ସେ ବିଜୁବାବୁଙ୍କର ମଧ୍ୟ ପ୍ରିୟ ପାତ୍ର ହେଇଗଲା। ଏବଂ ଆମ ଦଳର ଯଦି ଯେମିତି ବର୍ତ୍ତମାନ ଆମେ କହୁଛୁ ଯେ ବନ୍ତ ଆସିଲେ ଆମେ ଗୋଟେ ସଭାପତି ଖୋଜୁଛୁ, ନେତା ଖୋଜୁଛୁ, କିଏ ସେତେବେଳେ ସେଇଭଳି ବନ୍ତର ଯଦି କିଛି ସମସ୍ୟା ଥିଲା, ସାଙ୍ଗଠନିକ ହେଉ ବା ଯେକୌଣସି ହେଉ, କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ଟିକୁ ସ୍ୱାଇଁଙ୍କୁ ଖୋଜୁଥିଲେ ଏବଂ ଟିକୁ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆହେଉଥିଲା, ସେ ସମସ୍ୟାର ସମାଧାନ କର। ମୋର କହିବା କଥା ହେଉଛି ଯେ ଟିକୁ ସ୍ୱାଇଁ ଖାଲି ବ୍ୟକ୍ତିବିଶେଷ ନଥିଲା, ସେ ଗୋଟେ ଅନୁଷ୍ଠାନ ଭଳି ସେ କାର୍ଯ୍ୟ କରୁଥିଲା। ଲୋକଙ୍କୁ ସେବା କରିବା ତାର ଏକମାତ୍ର ଧର୍ମ ବୋଲି ଧରି ନେଇଥିଲା। ଯେହେତୁ ଆପଣ ଜାଣିଥିବେ ଯେ ଗୋଟିଏ ମାନେ ସରପଞ୍ଚ ଭାବରେ ଜିତି, ଜଣେ ସରପଞ୍ଚ ଜିତି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେବା, ଇଏ ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ। ଆପଣ ଭାବନ୍ତୁ, ସେତେବେଳେ ସେ ମଧ୍ୟ ଗୋଟିଏ ସରପଞ୍ଚ, କିନ୍ତୁ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେଲେ। ତ ଏଇଥିରୁ ତାର କିଭଳି ଭାବରେ ମାନେ ମ୍ୟାନେଜମେଣ୍ଟ, ପଲିଟିକାଲ ମ୍ୟାନେଜମେଣ୍ଟଟା କେତେ ସୁନ୍ଦର ଜାଣିପାରୁଥିବେ। ଆଉ ବର୍ତ୍ତମାନ ସେ ଥିଲେ, ମୁଁ କହୁଛି, ବନ୍ତରେ ମଧ୍ୟ ଆହୁରି ବହୁ ବିକାଶ ଆଗେଇ ଚାଲିଥାନ୍ତା। ଯେଉଁ ପରିମାଣରେ ନବୀନ ବାବୁଙ୍କର ସାହାଯ୍ୟ ସହଯୋଗ, ଆର୍ଥିକ ସହାୟତା, ନେତୃତ୍ୱ ଦିଆଯାଉଛି ଏବଂ ତାର ସେଥିରେ ତାର ଯେଉଁ ବିବେକ, ତାର ଯେଉଁ କାର୍ଯ୍ୟ କରିବାର ତାର ଯେଉଁ ରହିଛି ପାରଦର୍ଶିତା, ଇଏ ସବୁ ମିଶିଲେ ଇଏ ବନ୍ତ ଆହୁରି ଆମେ ଆଗେଇ ପାରିଥାନ୍ତୁ। ତାର ଅଭାବ ଆମେ ବର୍ତ୍ତମାନ ଅନୁଭବ କରୁଛୁ। ଟିକୁର ଅଭାବ ବିଶେଷ ଭାବରେ ଅନୁଭୂତ ହେଉଛି। ଅବଶ୍ୟ ତାର ପୁଅ ଯିଏକି ଜଣେ ଇଞ୍ଜିନିୟର, ଆମର ବିଶ୍ୱାସ ଅଛି ଯେ ଆଉ କିଛି ଦିନ ପରେ ତାର ବାପାର ସ୍ଥାନକୁ ସେ ଗ୍ରହଣ କରିବ, ଦରକାର ପଡ଼ିଲେ ଆହୁରି ବି ଉଚ୍ଚ ସ୍ଥାନକୁ ଯିବ, ଭଲ କର୍ମୀ ବି ହେଇପାରିବ ଏବଂ ବନ୍ତର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ସେ ପୂରଣ କରିପାରିବ, ସାଙ୍ଗଠନିକ ବ୍ୟବସ୍ଥାକୁ ବି ବିକାଶ କରିପାରିବ। ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ମଧ୍ୟ ଆମର ସପ୍ଲିମେଣ୍ଟାରୀ ବଜେଟ୍ ସେସନ୍ ମଧ୍ୟ ଚାଲିଛି। ମୂଳ ବଜେଟ୍ 23-24ର 2,30,000 କୋଟି, ଏଥର ହେଉଛି 28,200 କୋଟି। ଆପଣ ଭାବନ୍ତୁ, କୌଣସି ବିଭାଗକୁ ଛଡ଼ା ହେଇନାହିଁ। ଗ୍ରାମାଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ବ୍ୟସ୍ତ। ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା, 1302 କୋଟି ଟଙ୍କା ବଜେଟ୍ର ବ୍ୟବସ୍ଥା ହେଇଛି। ମୋର କହିବା କଥା ହେଉଛି ଯେ ଏଇ ଯେଉଁ ଅର୍ଥ ଆସୁଛି ଠିକ୍ ଭାବରେ କେମିତି ଖର୍ଚ୍ଚ ହେବ ଏବଂ ଯେଉଁ ଯେଉଁ ଯୋଜନା ବାବଦରେ ଅର୍ଥ ଦିଆହେଇଛି, କେଉଁ ଯୋଜନାକୁ ଛଡ଼ାଯାଇ ନାହିଁ। ଏବଂ ଆପଣ ତାକୁ ସାମ୍ବାଦିକ ହିସାବରେ ଆପଣ ମୋ ଅପେକ୍ଷା ବେଶୀ ଜାଣିଛନ୍ତି। ଏବଂ ଆଜି ସମସ୍ତେ ମଧ୍ୟ ଦେଶର ବିଭିନ୍ନ ରାଜ୍ୟ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ନବୀନ ବାବୁର କିଭଳି ଭାବରେ ଇଏ ଆର୍ଥିକ ପରିଚାଳନା କରୁଛନ୍ତି, ଯାହାଫଳରେ ମାନେ ଆମର କୌଣସି ଅଭାବ ଅସୁବିଧା ନାହିଁ। ଆମର ବଜେଟ୍ ସବୁବେଳେ ସରପ୍ଲସ୍ ବଜେଟ୍ ଏବଂ ଆମେ କୌଣସି କଥାରେ ଆପଣ ଦେଖୁଥିବେ ନାଁର ପ୍ରଶ୍ନ ଉଠୁନାହିଁ। ଆମ ଅଞ୍ଚଳକୁ କେତେ ପଇସା ଦେଇଛନ୍ତି, ଗୋଟିଏ ଗୋଟେ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆହେଇଛି। ଏ ଖାଲି ଆମ ଏଠି ନୁହେଁ, ଓଡ଼ିଶାର ସବୁ ପଞ୍ଚାୟତକୁ ଦିଆହେଇଛି। ଯେତେ ମନ୍ଦିର ସବୁ ଅଛି, ମନ୍ଦିର ଗୁଡ଼ିକୁ ପୁନର୍ନିର୍ମାଣ କରିବା ପାଇଁ ମଧ୍ୟ ଆର୍ଥିକ ସହଯୋଗ ସହାୟତା ଦିଆହେଇଛି। ଆମ ଅଞ୍ଚଳର ଯେଉଁ ପୋଲ ଗୁଡ଼ିକ ଥିଲା, ଆମେ ଲେଖିକି ଦେଇଥିଲୁ, ସେ ପୋଲ ଗୁଡ଼ିକ ନିର୍ମାଣ କରିବା ପାଇଁ ମଧ୍ୟ ଅନୁମୋଦନ କରିଛନ୍ତି। ଆମ ଅଞ୍ଚଳରେ ଦୁଇଟି ମୁଖ୍ୟ ରାସ୍ତାକୁ PW road ହିସାବରେ ଦେଇ ଗ୍ରହଣ କରିନେଇଛନ୍ତି, ଯେ କାର୍ଯ୍ୟକ୍ରମ ଟେଣ୍ଡର ବି ଆରମ୍ଭ ହୋଇଗଲାଣି। ଗୋଟିଏ ହେଲା ଆପଣଙ୍କର ଜାଣିଥିବେ ଯେ ଫେକରଠୁ ଆରମ୍ଭ କରି ସେଟା ଯିବ ବନ୍ଦାଳ ମଢ଼ିଆଳି ପର୍ଯ୍ୟନ୍ତ। ଆଉ ଗୋଟିଏ ମଧ୍ୟ ଏଠି PW road ଆପଣଙ୍କର ଯେଉଁ ମହାନ୍ତିପଡ଼ାଠୁ ବନ୍ଦାଳ ଆମର ଏଠି ଗୋପୀନାଥପୁର ପଞ୍ଚାୟତର ସେଠିକି ସେ ସନ୍ଧ୍ୟାଡ଼ୁ ପର୍ଯ୍ୟନ୍ତ ମଧ୍ୟ ଯିବ। ଯେତେ କିଲୋମିଟର ରାସ୍ତା ବର୍ତ୍ତମାନ ଦୁଇଟି ରାସ୍ତାର ହେଲା, ମାନେ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଯେତିକି PW road ବନ୍ଦରେ ନଥିଲା, ତା ଅପେକ୍ଷା ବେଶୀ କିଲୋମିଟର ରାସ୍ତା ମଧ୍ୟ ଏଇ ଦୁଇଟା ରାସ୍ତାରେ ନେଲା ଫଳରେ ହେଇଗଲା। ଏବଂ ଆମେ ଆ ଫଳରେ ଖାଲି ରାସ୍ତା ନୁହଁ, ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ପଞ୍ଚାୟତକୁ ମୋ ବସ୍ ବି କରିବ। ଲୋକ ଆଉ ଆମେ ଖାଲି ଯେଉଁମାନେ ରହିଲେ, କାହାର ମୋଟରସାଇକେଲ ଅଛି, କାହାର କାର୍ ଅଛି, ଚାଲି ଯାଉଛନ୍ତି। ସାଧାରଣ ଲୋକ ଚାଲି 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 ଚାଲିଛି, ସିଏ ହେବ ନାହିଁ। ପ୍ରତ୍ୟେକ ପଞ୍ଚାୟତକୁ ବ୍ଲକ କନେକ୍ଟ କରିବ, ପ୍ରତ୍ୟେକ ବ୍ଲକକୁ ଜିଲ୍ଲା ରାଜଧାନୀ କନେକ୍ଟ କରିବ ଏବଂ ଦରକାର ପଡ଼ିଲେ ବଡ଼ ବଡ଼ ଗାଁକୁ ମଧ୍ୟ ରାଜଧାନୀ କନେକ୍ଟ କରିବ। ତେଣୁ ସେଇଥିପାଇଁ ସବୁ ଏବେ ମୋ ବସ୍ ଯୋଜନା ଯଥାଶୀଘ୍ର କାର୍ଯ୍ୟକାରୀ ହେଉଛି। ସେଥିପାଇଁ ରାସ୍ତାର ବିକାଶ ଦରକାର, ରାସ୍ତା ଉନ୍ନତି କରାହେଉଛି। ସବୁ ରାସ୍ତା ଗୁଡ଼ିକ ଯେମିତି ଅଲୱେଦର ହେବ, ସେଥିପାଇଁ ମଧ୍ୟ ଆର୍ଥିକ ବ୍ୟବସ୍ଥା କରାହେଇଛି। ଏବଂ ମୋର ବିଶ୍ୱାସ, ନବୀନ ବାବୁଙ୍କର ଆଉ ଯେଉଁ କିଛି କାମ ରହିଯାଇଛି ବୋଲି ଆମେ ଭାବୁଛେ, ତାଙ୍କର କେଉଁ ପାଳି, ଷଷ୍ଠ ପାଳିରେ ନିଶ୍ଚିତ ଭାବରେ ଆଉ ଯାହା ରହିଛି ସେଗୁଡ଼ିକ ନିଶ୍ଚୟ କାର୍ଯ୍ୟକାରୀ ହେବ ଏବଂ ବନ୍ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଆଉ ପଛୁଆ ନିର୍ବାଚନ ମଣ୍ଡଳୀ କହିବେ କି ନାହିଁ, ଇଏ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ପରିଣତ ହେବ। ଆଉ ଆଜି ଟିକୁ ସ୍ୱାଇଁ ନିଶ୍ଚିତ ତା ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ସେ ଚାହିଁଥିଲା ଯେ ବନ୍ତ ଭଣ୍ଡାରୀପୋଖରୀ ଗୋଟେ ବିକଶିତ ଅଞ୍ଚଳ ହେଉ ଏବଂ ସେ ଯାହା ଚାହିଁଥିଲା ସେଇ କଥା ବର୍ତ୍ତମାନ ବିଜୁ ଜନତା ଦଳ ନେତା ନବୀନ ବାବୁ ସେଇ କାର୍ଯ୍ୟ କରୁଛନ୍ତି, ତା ଅନୁପସ୍ଥିତିରେ ଆମମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ।
ଭଦ୍ରକ ବନ୍ତରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।